ଆଉ ଇଟା ସକାଲୁ ସକାଲୁ କେତେ ବର୍ଷା ହଉଥିଲା, ରାତିନୁ ବର୍ଷା ହଉଥିଲା। ତ ଏଇଟା ମୁଇଁ ଉଠଲି, ମୁହଁ ମୁହାଁ ଧୋଇଦେଲି, ବ୍ରସ୍ ଫ୍ରସ୍ କରି ଦେଇ ସାରିଥିଲି ନ ଏଇଟା। ଆଉ ଦେଖେ ଯେ ଦେସି ଟିକେ ବର୍ଷା ବୋଇଲି, କେତେ ବର୍ଷା ହଉଛି ପୁରା। ଆଉ ବର୍ଷା ଲାଗି ବର୍ଷା ଥି ଛନାପନା ଖାଇବାର୍ କେ ଭଲ୍ ଲାଗ୍ସି। ବେଲେ ରକି ପୁଡ଼ି ଛାନ ବଏଲା ଆଉ ଚନା ତରକାରୀ କର ବଏଲା, ବେଲେ ମୁଇଁ କରିଛେଁ। କେତେ ବର୍ଷା ହଉଥିଲା, ରାଏତ୍ ସାରା ବର୍ଷା ହେଇଛି। ଏଇଟା ସକାଲେ ବି ବର୍ଷା ହେଇଛି। ଏଇଟା ରକି ବ୍ରସ୍ କରିଛେ ସକାଲୁ। ଏଇଟା 6 ବାଜିଥିଲା। ଆଉ ଏଇଟା ମୁଇଁ ଚନା ତରକାରୀ କରିଛେଁ। ଆଉ ଚନା ତରକାରୀ ମୁଇଁ କେନ୍ତା କରି କରୁଛେଁ ଯେ ଦେଖୁନ୍। କମ୍ ଜିନିଷ୍ରେ ଚନା ତରକାରୀ ଘେକେ ହେଇଯାଉଛେ। ମୁଇଁ ଚନା ଚୁନି ସିଝେଇକି ରଖିଥିଲି, ରାତି ବତୁରେଇ ଦେଇଥିଲି ଆଉ ସକାଲୁ ସିଝେଇଦେଲି। ଆଉ ଏଇଟା ପିଆଜ ଦେଇ ଦଉଛେଁ, ତେଲ ପକେଇ ଦେଇଥିଲି, ପିଆଜ ଦେଇଦେଲି। ବେଶୀ ଜିନିଷ୍ ବି ନି ଲାଗେ ଚନା ତରକାରୀରେ। ଆଉ ଏଇଟା ପିଆଜ ହେଇଗଲା, ହଳଦୀ ଆଉ କଲର୍ ଗୁଣ୍ଡ ଦେଇ ଦଉଛେଁ। କଲର୍ ଟିକେ ଦେଲେ ଭଲ୍ ଦିଶସି ତୁନ୍, ନି ଦେଲେ ବି ଭଲ୍ ଲାଗ୍ସି। ମସଲା ଗ୍ରାଇଣ୍ଡିଙ୍ଗ କରି ରଖିଥିଲି ମୁଇଁ। ମସଲାରେ ଜିରା, ଧନିଆ, ଅଦା, ଲେସୁନ୍, ଶୁଖା ମିର୍ଚା ଆଉ ଡାଲଚିନି ଟିକେ ବାଟିଥିଲି। ଡାଲଚିନି ସବୁଥିରେ ବାଟିଲେ ଭଲ୍ ଲାଗ୍ସି। ଯେନ୍ସି ବି ତରକାରୀ ହେବା ବେଲେ ଡାଲଚିନି ଟିକେ ଦେଇଦେଲେ ତାର୍ ବାସ୍ନା ଭଲ୍ ଲାଗ୍ସି, ଡାଲଚିନି ଆଉ ଗୋଲମରିଚି। ଆଉ ଏଇଟା ମୁଇଁ ଡାବି ଦେଇଥିଲି, ମସଲା ହଉଥିଲା ସିଆଡ଼େ। ଆଉ ଇଆଡ଼େ ମୁଇଁ ଚାହା ବସଉଥିଲି। ସକାଲୁ ବ୍ରସ୍ କରି କରି ଚାହା ଟିକେ ନି ପିଇଲେ ଭଲ୍ ନି ଲାଗେ। ବେଲେ ଏଇଟା ଚାହା ବସେଇଥିଲି ମୋର୍ ଏକ୍ଲାର୍ ଲାଗି। ଆଉ ଇଆଡ଼େ ମସଲା ବି ରେଡ଼ି ହେଇଗଲାନ। ଏଥିରେ ମୁଇଁ ପାତଲଘଣ୍ଟା ନି ଦେଇ, ପାତଲଘଣ୍ଟା ନି ଦିଏ ବି, ନି ଦେଲେ ଭଲ୍ ଲାଗ୍ସି ଚନା ତରକାରୀଟା। ମସଲା ହେଇଗଲାନ, ଚନାକେ ଦେଇ ଦଉଛେଁ ମୁଇଁ, ସିଝେଇକି ରଖିଥିଲି। ଆଉ ଚନା ଭଲ୍ କରି ସିଝିଥିଲେ ଭଲ୍ ଲାଗ୍ସି। ମୁଇଁ ଇଟା ଚାରିଟା ସିଟି ଦେଇକରି ସିଝେଇଥିଲି ଚନା। ଗ୍ରୀନ୍ ମଟର୍ ଭଲ୍ ଲାଗ୍ସି ଯେ ମୋର୍ ପାଖେ ଗ୍ରୀନ୍ ମଟର୍ ନି ଥାଇ, ବେଲେ ଇଟା ପେନ୍ ଦେଇଦେଲି। ଆଉ ମୋର୍ ଚନା ତରକାରୀ ବି ରେଡ଼ି ହେଇଗଲା। ମୁଢ଼ି ଆଉ ଚନା ତରକାରୀ ଖାଉଛେ, ନି ହେବାର୍ ତେଲ୍ ବଏଲା ଆଉ। ଆଉ ମୁଇଁ ଇଟା ନଲି ଆଉ ଚିପ୍ସ ଗୁଡ଼ା ଛାନି ଦଉଛେଁ। ତେଲ୍ ବସେଇଛେଁ ବେଲେ ଛାନି ଦେଇଥିସି ବୋଇଲି। ଛାନିକି ଥୁଇ ଦେଇଥିଲେ ଏମାନେ ବି ଖାଏସନ୍ ଆଉ ବିକି ବି ଖାଏସି। ବେଲେ ମୁଇଁ ଛାନିକି ରଖିଦେଇଥିମି ବୋଇଲି ଆଉ ଇଟା ଛାନି ଦଉଛେଁ। ସବୁବେଲେ ତ ତେଲ୍ ବସେଇକରି ଛନାଛୁନି କରି ନି ହୁଏ। ଆଉ ମୁଇଁ ସବୁଦିନ ବି ନି କରେ ଛନାଛୁନି। କେନ୍ ଦିନ 4 ଦିନେ 5 ଦିନେ କର୍ସି ହେନ୍ତା। ଆଉ ଇ ଛୁଆମାନେ ପସନ୍ଦ ବି ନି କରନ୍, ରକି ଟିକେ ପସନ୍ଦ କର୍ସି। ରକି ତ ସକାଲୁ ପଲେଇ ଯାଉଛେ, ବେଲେ ସେ 6 ବଜେନୁ ପଲେଇଥିସିନ। ବେଲେ ଆଉ କରବାର୍କେ ବି ଭଲ୍ ନି ଲାଗେ, ଜଣେ ପଲେଇ ଯାଇଥିବାନ ଆଉ ପଛେ ଫେର୍ ଛନାଛନି କରବାର୍ ଲାଗି ଭଲ୍ ନି ଲାଗେ। ଆଉ ଏଇଟା ଦୁଇ ଜଣ ଖାଉଛନ୍। ବିକି ମୁଢ଼ି ଆଉ ଚନା ତରକାରୀ ଖାଉଛେ ଆଉ ରକି ପୁରୀ ତରକାରୀ ଖାଉଛେ। ରକିକେ ପରେ ଭଲ୍ ଲାଗ୍ସି ପୁରୀ ତରକାରୀ। ଏଇଟା ନଲି ଚିପ୍ସ ଛାନି। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ମୋର ଆଶୀର୍ବାଦ। ଆଉ କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ଭଲ୍ ଅଛୁଁ, ଆପଣମାନେ ବି ଭଲ୍ ଥିବେ ବୋଲି ଆଶା କରୁଛେଁ। ଆଉ ଏଜ୍ ହେଲାନ ବୁଧବାର, ଆଉ ମୋର୍ ଗଧା ବୁଡ଼ା ସବୁ ସରିଗଲାନ। ଇହାଦେ 8 ବାଜିଛେ। ତ ଇଟା ମୁଇଁ ସବୁ କାମ୍ ସାରିଲି ଆଉ ମୁଇଁ ବି ନାସ୍ତା କରିଦଉଛେଁ, ଆଉ ତାର୍ ପରେ ରନ୍ଧାବଢ଼ା କର୍ମା। ଆଉ ରନ୍ଧାବଢ଼ାଟା ତ ମୁଇଁ ନି ଦେଖେଇ ପାରିନ, ନି ଦେଖେନ, ହେନ୍ତା କିଛି ବି ନି ରାନ୍ଧେ। ଆଉ ଏଇଟା ତାର୍ ବାପା ଯେନ୍ ମୁଇଁ ଅନେଇ ବୋଲିଥିଲି, ମୋର୍ ଭାଇ ରାୟପୁର ଯାଇଥିଲା ବେଲେ ମୁଇଁ ସାମାନ ଅନେଇ ବୋଲିଥିଲି, ବେଲେ ଏମାନେ ନେଇଯାଉଛନ୍। ବର୍ଷା ହଉଛେ, ହେଲେ ବସ୍ରେ ମୋର୍ ଦାଦା ପଠେଇ ଦେଇଛେ। ଏଇଟା ପଲେଇ ଆସିଲେନ, 3 କିଲୋମିଟର ନେଇଯାଇଥିଲେ। ତ ଯେତେ ବି ବର୍ଷା ହଉ, ରେନି ପିନ୍ଧିକରି ବି ଭିଜି ଯାଇଛନ୍। ଆଉ ଏଇଟା ସନ୍ଧ୍ୟା ଟାଇମ୍ ଏ, ବିକି ଆଉ ରକି ଏଇଟା ଜାନୁ ଆଉ ଜାନୁ ନ ଖେଲୁଛନ୍। ଏଇଟା ଦୁଇ ଜଣକୁ ଦୁଇ ଜଣ ଖେଲଉଛନ୍। ଆଉ ଆଜିର ଭିଡ଼ିଓ ଏତ୍କି ଥିଲା। ଭିଡ଼ିଓଟା ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍, ସେୟାର, କମେଣ୍ଟ କରବେ ଆଉ ସବସ୍କ୍ରାଇବ୍ କରିଦେବେ। ଦେଖୁନ୍ କେନ୍ତା ଖେଲୁଛନ୍ ଯେ। ଆଉ ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। Bye bye.